ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି କେବଳ ମୋ ଝିଅ ଚିକି ପାଇଁ। ଆଉ ଯଦି ମୋ ଝିଅର କିଛି କ୍ଷତି କରିବାକୁ ଚାହୁଁ, ମୁଁ ତତେ ଜିଅନ୍ତା ଜାଳିଦେବି।
ବୋଉଲୋ, ପାପା ରାଗିଗଲେ, ପାପା ରାଗିଗଲେ, ପାପା ରାଗିଗଲେ, ପାପା ରାଗିଗଲେ, ପାପା ରାଗି। ହଁ ପାପା, ଏମିତି ଛୋଟ ଛୁଆଙ୍କ ଭଳିଆ ଜିଦ୍ କରନ୍ତିନି। ଧର ଧର, ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି, ଟିକେ ଦେଖିଲୁ। ଖଟା କି ରାଗ କି ଲୁଣିଆ କି ମିଠା କି କଷା କି ପିତା। ଆକ୍ଚୁଆଲି ମୁଁ ବିଷଟା କେମିତି ଲାଗେ ଜାଣିନି ନା, ତୁ ଟିକେ ଟେଷ୍ଟ କରିକି ମୋତେ କହିଲେ ମୁଁ ଟିକେ ଜାଣିପାରିବି। ନା ପିଇଦେଲୁ। ପି ପି କହୁଛି ବା। କ'ଣ ହେଲା, ପିଇବାକୁ ଇଚ୍ଛା ନାହିଁ? ହଉ ଠିକ୍ ଅଛି, ଏମିତିରେ ବି ତୁ ରହିକି କିଛି ଲାଭ ନାହିଁ। ମୋର ତ କିଛି କାମରେ ତୁ ଆସିଲୁନି, ତାହେଲେ ରହିବୁ କ'ଣ ପାଇଁ? ତୁ ମଲା ପରେ ତୋ ଝିଅ ଚିକି, ତାକୁ ବି ରାସ୍ତାରୁ ହଟେଇଦେବି। ଓହୋ, ଏମିତି ଅଜଣା ଚାଉଳ ଭାତ ଖାଇଲା ଭଳିଆ ଜମା ହଁ ନା ହେଲା। ମୋ ପ୍ଲାନ୍ ତ ଏଇଆ। ଆରେ ଗୋଟେ ମିନିଟ୍, ତୁ କ'ଣ ଭାବୁଛୁ ମୁଁ ସେ ରାମକୁ ବାହା ହେବି ବୋଲି ଏଠି ପଡ଼ିକି ରହିଛି? ଆରେ ନାଇଁ ରେ, ମୋ ପ୍ଲାନ୍ କିଛି ଅଲଗା। ତମେ ମାନେ କେହି ବୁଝିପାରିବନି ରୁହି ଆକ୍ଚୁଆଲି କ'ଣ। You know what, actually ମୋ ଇରାଦା ଆଉ ମୋ ଡ୍ରିମ୍ ନା ବହୁତ ବହୁତ ବଡ଼, ଯୋଉଠି ତୋ ଦିମାଗ ପହଞ୍ଚି ପାରିବନି ରେ। ଆଉ ତୋ ଝିଅ, ତା ପାଇଁ ତ ଅସମ୍ଭବ।
ଦେଖ, ତୋର ଏ ଭାଷଣବାଜି ବନ୍ଦ କର ଆଉ ଯା ଏଠୁ। ଏପର୍ଯ୍ୟନ୍ତ ମୁଁ ଚୁପ୍ ଅଛି କେବଳ ମୋ ଝିଅ ଚିକି ପାଇଁ। ଆଉ ଯଦି ମୋ ଝିଅର କିଛି କ୍ଷତି କରିବାକୁ ଚାହୁଁ, ମୁଁ ତତେ ଜିଅନ୍ତା ଜାଳିଦେବି।
ବୋଉଲୋ, ପାପା ରାଗିଗଲେ, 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 ପାପା ରାଗିଗଲେ। ହେଲେ ବି ମୁଁ ଡରିବିନି ପାପା। ସତ। ମତେ ମାରିବା କଥା ଆଉ ଥରେ କହିଲେ ନା ତୋ ଦେହରୁ ମୁଣ୍ଡଟାକୁ ଅଲଗା କରିଦେବି। କ'ଣ କହିଲୁ? ହଁ, ମତେ ଜିଅନ୍ତା ଜାଳିଦେବୁ? ମତେ? ସେଦିନ କଥା ଭୁଲିଗଲୁ କି ନା ରିପ୍ଲେ କରିକି ଦେଖେଇବି? ଶୁଣ ବୁଢ଼ା, ସେଦିନ ତ ବାସ୍ ଟ୍ରେଲର ଥିଲା, पिक्चर तो अभी बाकी है मेरे पापा। हाँ। ଏନିୱେଜ, ଆଉ ଯଦି ତୋ ପ୍ରପର୍ଟି ତୁ ମୋ ନାଁରେ ଭଲରେ ଭଲରେ ନ କରୁ, ତାହେଲେ ତୋତେ ମାରିକି କେମିତି ସେଥିରେ ଟିପ ଚିହ୍ନ ନେବି ସେଇଟା ମୋତେ ବେଶ ଭଲ ଭାବରେ ଜଣା ଅଛି ବୁଢ଼ା। ହୁଁ।
ତାହେଲେ ମାରୁନୁ କାହିଁକି? ମୁଁ ଜାଣିଛି ତୁ ମୋତେ ମାରିପାରିବୁନି।
ମୁଁ ଜାଣିଛି ତୁ ମୋତେ ମାରିପାରିବୁନି। ମନେ ରଖ, ଦୁନିଆରେ ଏମିତି କିଛି କାମ ନାହିଁ ଯୋଉଟା ମୁଁ କରିପାରିବିନି। ହେଲା, ତତେ ରାସ୍ତାରୁ ହଟେଇବି ଆଉ ତୋର ନକଲି ସାଇନ୍ କରେଇବି, ଆଉ ତାପରେ ତୋ ଝିଅ ମୁଣ୍ଡ ଉପରକୁ ସବୁ ଦୋଷ ଯିବ, ଜାଣିଛୁ ତ? କାହିଁକିନା ମୁଁ ହିଁ ତ ଯାଇକି କହିବି ସମସ୍ତଙ୍କୁ ଯେ ଚିକିର କଥା ତୁ ସହି ନପାରି ତୁ ନିଜେ ସୁଇସାଇଡ୍ କରିଦେଲୁ ବୋଲି। ତାପରେ କ'ଣ ହବ କହିଲୁ? କ'ଣ ହବ ତାପରେ ପାପା? ଓଫୋ, ଶୁଣ, ମୋ ପାଖେ ଟାଇମ୍ ନାହିଁ ଫାଲତୁରେ। ଭଲରେ ଭଲରେ କହୁଛି, ଆଜି ରାତି ସୁଦ୍ଧା ପ୍ରପର୍ଟି ପେପର ସବୁ ରେଡି ହେଇଯିବା ଦରକାର, ଆଉ ସେଇଟା ସବୁ ମୋ ନାଁରେ ହେଇଯିବା ଦରକାର। ନହେଲେ ତୋ ଜାଗାରେ ତୋ ଝିଅ ଖଲାସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।